ମାମା ମାମା ମାମା। ଆଜି ଲକ୍ଷ୍ମୀଧର ଦାଦାଙ୍କ ପାଳି ପଡ଼ିଛି, ମେକଅପ୍ ଚାଲିଛି, ଯୁଦ୍ଧ ଆରମ୍ଭ ହେବା ପରେ ଯୁଦ୍ଧ ହବଟି। ଯାଉ ଚିନୁ ଭାଇ ଆସିକି ପହଞ୍ଚିଗଲେ, ବହୁତ ଖୁସି ଲାଗିଲା, ମାନେ କନଫିଡେଣ୍ଟଟା ବଢିଗଲା ସତରେ। କାହିଁ କହିଲ, 2 ଦିନ ତମେ ରହିଲ ନା, ଗୋଟେ ମାଇଣ୍ଡ ସେଟ୍ ହେଇଗଲାଣି। ବାକି ତାପରେ ଯେତେ ଯାହା ଭଲ ହେଲେ ବି ତ ଇଏଠୁ ସେ ଗୋଟେ ମନରେ ହେ ନା ସେ ଚିହ୍ନ ଯାଇଥିଲା, ଗୋଟେ ଭଲ ହେଇଥାନ୍ତା ବୋଧେ। ଆକାଶ ଭାଇ, ବିଶ୍ୱାସ କର,
କଳା କରାଯିବ, ଏଟା ଅଲଗା ଲୋକର ଥିଲା।
ଇଏ ଆମ ଆକାଶ ଭାଇ ଭଳିଆ ଜଣା ପଡୁନାହାନ୍ତି। ହଁ, ସେ ଯେତେବେଳେ ଧଳା ହବ ଧଳା ହବ, କଳା ହବ କଳା ହବ। ଆମର ମହାରାଣୀ ଆଉ ଅନାମିକା, କେମିତି କଣ ଲାଗୁଛି ଏତେ ସବୁ ଅର୍ଣ୍ଣାମେଣ୍ଟ ସୁଟିଂ ସେଟ୍ ପାଇଁ? ପାଣି ବୋଟଲ। କଳିଙ୍ଗର ମହାରାଜା
ଆଦିତ୍ୟ
ଆଦିତ୍ୟ ଐରିଗଞ୍ଜନ, କଳିଙ୍ଗର ମହାରାଜା। ସମସ୍ତଙ୍କର ଗେଟଅପ୍ ଜବରଦସ୍ତ, ମୋର ତ ଛାଡ଼ ଆଉ।
ଭଲ କହୁଛନ୍ତି ନା?
ଆଜ୍ଞା,
ଗେଟ ଭଲ କହୁଛନ୍ତି।
ମୁଁ କେମିତି ଜାଣି? ଏଇଟା ଭିଡ଼ିଓ ପଡ଼ିଲା ପରେ ଜାଣିବା ନା ଆଉ।
ଗଣେଶ ପୂଜାଠୁ।
ଭାଇ, ଟିକେ ପାଣି ଦେଲ। କହି କହି ଠିପି ଖୋଲି ଦଉନ।
ପାଣିର ରେଟ୍ ଅଛି। 10 ଟଙ୍କା ହେଲେ କଣ ହେଲା? ହଁ ନା ଭାଇ, ଆମ ଭିଡ଼ିଓ ଛାଡ଼ିବନି ଭାଇ, ଆମ ଭିଡ଼ିଓ ଛାଡ଼ିବନି।
ଭାଇ, ମୋ ଭିଡ଼ିଓ ଦେଖ, ମୁଁ ଦେଖ ଭାଇ, ମୋ ଭିଡ଼ିଓ ମୁଁ ଜୁଆରେ କହୁଛି, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଗୋଲିଆଙ୍କ ୟୁଟ୍ୟୁବ ଚ୍ୟାନେଲ ମୁଁ ଜୁଆରେ କହୁଛି, ମୋ ଭିଡ଼ିଓ କି କିଛି କ'ଣ ଛାଡ଼ିବନି। ଆଉ ଯଦି ଛାଡ଼ିବ ଭାଇ, ଚଷମାଟା, ଭାଇ, ଚଷମାଟା
କଣ ମୁଁ ଗଲୁଆ ଭାଇଙ୍କ, ଡାଲୁଆ ଭାଇଙ୍କ ଜିନିଷଟା ଆଣିଛି, ତମେ ନିଅ।
ଭାଇ ଦେଖ, ଯଦି ଛାଡ଼ିବ, ମୁଁ ଦେଖ ଚଷମା ଫଷମା ମାଗିକି ଆଣିଛି। ମୁଁ ଚଷମା ପିନ୍ଧିଲା ଜମା ସେ ଭିଡ଼ିଓ କରନି ଜମା। ତ ମୁଁ ଆସିଛି ସୁଟିଂ ଦେଖିବା ପାଇଁ। ଏମିତି ଜମା
ଟିକେ ଏମିତି କର, ଏମିତି କର।
କରନି। ମୁଁ ଗୋଟେ ଡ୍ୟାନ୍ସ ପିଲା ସୁଟିଂ ପାଇଁ ଆସିଛି, ଛାଡ଼ିବନି। ଆଉ ଯଦି ଛାଡ଼ିବ, ଭଲ ଭଲ ଫଟୋ ମୁଁ କୋଉଠି ଉଠେଇବି, ଦେଖିକି ଛାଡ଼ିବ।
କେମିତି ଚାଲିଛି ଭାଇ?
ବାଘ ଛାଲ ପିନ୍ଧିବେ।
ଭାଇ, ମୁଁ ଶିଖ ସବୁ
ଆମକୁ ଦେଖେଇଲେ ହବ ନା।
ସେ କଣ ମୁହଁରେ ବାନ୍ଧିଲାଣି?
ଡାକୁ।
ଡାକୁ।
ଓ, ମୁହଁରେ ବାନ୍ଧିଯିବ ନୁହଁ?
ସେ ସଫଲ ଚୋରି କରିବ।
ଚପଲ।
ସଫଲ ଚୋରି କରିବ। ଖାଲି ବାଘ ଆଣି ଦିଆଯାଇଛନ୍ତି, ବାଘ ଶିକାର କଲେ, ଛାଲଟା ଆଣି ପିନ୍ଧେଇ ଦେଲେ।
ଯାହା ହଉ, ମାଡ଼ି ଚାଲ।
ସେ ଗୋଦି ଛାଲ।
ପ୍ରିପାରେସନ ଚାଲିଛି।
ଚାଲିଛି।
ଇଏ ଏଣ୍ଡୁଅ ଛାଲ, ଇଏ ଏଣ୍ଡୁଅ ଛାଲ, ଗୋଧି ଛାଲ, ବାଘ ଛାଲ।
ଆଚ୍ଛା ହଉ, ଯିଏ ଯାହା ପିନ୍ଧିବା ତା ପିନ୍ଧିକି ଆସ, ମଇଦାନ ଉପରେ ଦେଖା ହବା।
ଆମେ ଅପେକ୍ଷା କରୁଛୁ ବହୁତ କଷ୍ଟ କରିକି। ଆଉ ଚା ପାଣି ଦେଇ ସାରିଲେଣି।
ଆଜ୍ଞା, ଇଏ ହଉଛନ୍ତି ଆମର ନିମାଇ ଭାଇ। ନିମାଇ ଭାଇ, ମୁହଁରେ ସବୁବେଳେ କାହିଁ ଲୁଗାଟା ଦଉଛ? ଅଡିଏନ୍ସ ଚାହୁଁଛନ୍ତି ନିମାଇ ଭାଇ କିଏ ପ୍ରପର ସେ ଜାଣିବାକୁ ଚାହୁଁଛନ୍ତି। ନିମାଇ ସେ କଣ ମାନେ?
ମାଇ ନା ନିମାଇ?
ମାଇ ନା ନିମାଇ?
ନା, ଏଇଟା ନୁହଁ, ନିମାଇ ଭାଇ ଯୋଉ ଜଣେ, ସେ କିଏ? ମୁଁ ବହୁତ ସାରା ଭିଡ଼ିଓରେ କହୁଛି ନା।
ସେ କିଏ?
ସେ କିଏ?
ସେ କିଏ?
ତ ସେଇଆକୁ ଦେଖିବାକୁ ଚାହୁଁଛି ମୁଁ।
ସିଏ ହଉଛି ଇଏ।
ତ ଇଏ ହଉଛନ୍ତି ଆମର ଯୋଉ ନିମାଇ ଭାଇ।
ସେଇ କିଏ?
ଭାଇ, ଯାତ୍ରାର କେତେ ବର୍ଷ କଣ ହେଲାଣି?
ମାତ୍ର 7-8 ବର୍ଷ।
7-8 ବର୍ଷ। ପ୍ରଥମେ କୋଉଠୁ ଜଏନିଂ ଆରମ୍ଭ ହେଇଥିଲା?
କୋଣାର୍କ ଗଣନାଟ୍ୟ।
କେତେ ବର୍ଷ ରହିଲେ କୋଣାର୍କରେ?
କୋଣାର୍କରେ 4 ବର୍ଷ।
କୋଣାର୍କ ପରିବେଶଠୁ ତାପରେ କୋଉଠି ଗଲେ?
ତାପରେ ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର କେତେ ବର୍ଷ?
2 ବର୍ଷ।
2 ବର୍ଷ। ତାପରେ ନେକ୍ସଟ?
ଗ୍ୟାପ୍।
ଗ୍ୟାପ୍ ପରେ?
ଶିବାନୀ।
Lockdown gap.
Shivani.
Shivani. Shivani କେତେ ବର୍ଷ?
ଶିବାନୀ ବର୍ଷେ।
ବର୍ଷେ ପରେ ଏବେ ତାପରେ ଧଉଳି। ଧଉଳି।
ତ ଯାତ୍ରା ଜୀବନ କେମିତି କ'ଣ ଆରମ୍ଭ ହେଇଥିଲା?
ଯାତ୍ରା ଜୀବନ କ'ଣ, ମୋର ତ ଏମିତି ଆରମ୍ଭ କରିଥିଲି ଆଉ।
ମାନେ
ମୋର ଭାଇ ଜଣେ, ସାନ ଭାଇ ଜଣେ ଅଛନ୍ତି, ସେ ମୋତେ ଏଣ୍ଟ୍ରି କରିଥିଲେ। କୁନା ସାର୍ଙ୍କ ଥ୍ରୁରେ ମୁଁ ଯାଇଥିଲି ଯାତ୍ରା ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲି।
କୁନା ସାରଙ୍କ ଥ୍ରୁରେ ଆସିଥିଲେ। ଯାହା ହଉ, କୁନା ସାର୍ ବାରେ କହିବାକୁ ଗଲେ brand, one of the brand Kuna sir.
Kuna ସାର୍ଙ୍କର ତତ୍ତ୍ୱାବଧାନ ଏତେ ବାଟ ମୁଁ ଆସିଛି।
ଯାହା ହଉ, ସାର୍ଙ୍କୁ thank you, ଅଶେଷ
ଏଇଠୁ କୁନା ସାର୍ଙ୍କୁ ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ। ଆଉ ଧନ୍ୟବାଦ ଭାଇ। ଇଏ ହେଉଛନ୍ତି ଆମ ନିମାଇ ଭାଇ, ଯେ ସମସ୍ତେ ପଚାରୁଥିଲେ ନିମାଇ ଭାଇ କିଏ।
ଆଉ ଗୋଟେ କଳା ଅଛି, ପଛରେ ଦେଖେଇବି।
ଇଏ ହେଉଛନ୍ତି ଆମ ରାଜା ଭାଇ। ରାଜା ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ଯୋଉ ଆପଣଙ୍କର ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ଯାତ୍ରା ଜୀବନରେ ହେଲା 18 ବର୍ଷ।
18 ବର୍ଷ ହେଲାଣି। ପ୍ରଥମେ କେବେ ଆଉ କେଉଁ ଅନୁଷ୍ଠାନ ଆସିଥିଲେ?
ମୁଁ ଆସିଥିଲି ବାଣେଶ୍ୱରୀ ଗଣନାଟ୍ୟ ଫାଷ୍ଟ।
କେବେ, କେଉଁ ମସିହା ମନେ ଅଛି?
2008।
2008ରେ। ଆଚ୍ଛା, ତାପରେ ବାଣେଶ୍ୱର କେତେ ବର୍ଷ କଟିଲା?
ବାଣେଶ୍ୱରୀ 10 ବର୍ଷ।
10 ବର୍ଷ ପୁରା ଷ୍ଟକ୍, ମାନେ ବହୁତ ଲଙ୍ଗ ଟାଇମ୍ କାଟିଥିଲେ ନୁହଁ?
ଆଜ୍ଞା।
ତାପରେ?
ତାପରେ ଗଲି ବା ତ୍ରିନାଥ।
ତ୍ରିନାଥ, ସେଠି କେତେ ବର୍ଷ କଟିଲା?
ତ୍ରିନାଥରେ ଗୋଟେ ବର୍ଷ।
ତାପରେ?
ତାପରେ ତ୍ରିନାଥରୁ ତାପରେ ଏଇଠିକି ଆସିଲି ଆଉ ଧଉଳି।
ଧଉଳିରେ କେତେ ବର୍ଷ ହେଇଗଲାଣି?
ଧଉଳିରେ ହେଇଗଲା 7 ବର୍ଷ।
ମାନେ କହିବାକୁ ଗଲେ ସବୁଠାରୁ ପୁରୁଣା ରାଜା ଭାଇ ଅଛି ଆମର ଡ୍ୟାନ୍ସ ଲିଡ୍ରେ, ନାଇଁ, ଡ୍ୟାନ୍ସ ଟିମ୍ରେ ପୁରୁଣା, ସବୁଠୁ ପୁରୁଣା ଯାତ୍ରା ଧଉଳିରେ, ଧଉଳି ଗଣନାଟ୍ୟ ୟା ଯାତ୍ରା ଧଉଳିରେ ସେ ହେଉଛି ରାଜା ଭାଇ। Okay, thank you. ଆଉ ଗୋଟେ ପ୍ରଶ୍ନ, କାହା ମାଧ୍ୟମରେ ଆପଣ ଯାତ୍ରାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହିଁକି ମାନେ କୋଉ
ମାଧ୍ୟମରେ ନୁହଁ, ବହୁତ ଇଚ୍ଛା ଥିଲା ଯାତ୍ରା ପଟି ଆସିବା ପାଇଁ।
ଆଚ୍ଛା, କଳାକାର ହେବା ପାଇଁ ଗୋଟେ।
କଳାକାର ଥିଲା। ଆମ ଗାଁରେ ପଡ଼ିଥିଲା ତ ପୃଥିବୀ ଅପେରା।
ଆଜ୍ଞା।
ପୃଥିବୀ ଅପେରା ପଡ଼ିଥିଲା, ବହୁତ ସେ ବୁଝାବୁଝି କରିକିରା ତାପରେ ମୁଁ ଆସିଥିଲି।
ଚାଲିଛି ଆଉ ଠାକୁରଙ୍କ ଦୟାରେ ଆଉ ଚାଲିଛି ଆଉ।
ଚାଲିଛି ଆଉ।
ଯାହା ହଉ, ଭଗବାନ ଆପଣଙ୍କ ଇଚ୍ଛା ପୂରଣ କରନ୍ତୁ, ଆପଣଙ୍କ ଜୀବନକୁ ଆହୁରି କୁଶଳମୟ, ସୁଖମୟ, ଯୋଉ ଲାଇନରେ ଆସୁଛନ୍ତି ଆଗକୁ ଆଗକୁ ଆହୁରି ବଢ଼ନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆସିଥିଲି। ଆଉ।
Thank you. ଇଏ ଆମର ରହିଲେ, ନାଁଟା କହିବେ? ସୁଖଦେବ ଭାଇ।
ନମସ୍କାର ଆଜ୍ଞା।
ନମସ୍କାର। କ'ଣ କେମିତି, କେବେ ଆଉ କେଉଁ ଅନୁଷ୍ଠାନରେ ଆସିକି ଜଏନ୍ କରିଥିଲେ ଯାତ୍ରା?
ଯାତ୍ରା ପାର୍ଟିରେ ମୁଁ ପ୍ରଥମ ଆସିଛି ଧଉଳିକି।
ଏଇ ବର୍ଷ?
ନା, ଏଇ ବର୍ଷ ନୁହଁ, ମୁଁ ଫାଷ୍ଟ ଆସିଥିଲି ଧଉଳିରେ।
ଆଚ୍ଛା।
ଏଠି 6 ମାସ ଖଣ୍ଡେ କାମ କରିକି ତାପରେ ମୁଁ ପଳେଇଲି, ବାହାରକୁ ପଳେଇଥିଲି।
କ'ଣ ପାଇଁ ଯାତ୍ରାକୁ ଆସିଲ, ପୁଣି ବାହାରକୁ ଗଲ କ'ଣ ପାଇଁ?
ଟିକେ ଅସୁବିଧା ହେଲା ସେତେବେଳେ।
ତ ଯାତ୍ରାକୁ ତ ସବୁ ଅସୁବିଧା ତ ଏବେ ସମସ୍ତେ ଜାଣିଛନ୍ତି ଯେ କି କିଛି ଅସୁବିଧା ହେଲେ ଚାକିରି ବି ଛାଡ଼ି ଦଉଛନ୍ତି ଯେ କି ଯାତ୍ରାକୁ ଗଲେ ଭଲ ଟିକେ ଚଳିବା ପାଇଁ। ତ ତମର ପୁଣି କ'ଣ ଅସୁବିଧା ହେଲା?
ଟିକେ ମୋ ଘର ଅସୁବିଧା ହେଲା, ସେଥିପାଇଁ ମୁଁ ଟିକେ ବାହାରକୁ ପଳେଇଥିଲି।
ଆଚ୍ଛା, ବାହାରକୁ କେତେ ବର୍ଷ ଗଲେ, କୋଉଠି, ବାଙ୍ଗାଲୋର?
ବାହାରେ ବାଙ୍ଗାଲୋରରେ ରହିଲି 2 ବର୍ଷ।
ଆଚ୍ଛା।
ତାପରେ ଆସି ଗୋଟେ ଡ୍ୟାନ୍ସ ଗ୍ରୁପ ବାହାର କଲି।
ଆଚ୍ଛା।
ବ୍ଲାକ୍ ଡାଇମଣ୍ଡ ଡ୍ୟାନ୍ସ ଗ୍ରୁପ। ଆଉ ତାପରେ ସେଇଟା 6 ବର୍ଷ 7 ବର୍ଷ ଚଲେଇଲା ପରେ ଏଇଠିକି ଆସିଛି ଆଉ।
କଳାର ହୀରା ନୃତ୍ୟ କେନ୍ଦ୍ର।
ଆଚ୍ଛା, କେମିତି କ'ଣ ଲାଗୁଛି?
ଏଇଠି ତ ମୋତେ ବହୁତ ଭଲ ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଆଉ ଯାତ୍ରାକୁ ଡ୍ୟାନ୍ସ ଗ୍ରୁପ ଟିକେ ଅଲଗା, ଯାତ୍ରା ପାର୍ଟିଟା ମୋତେ ବହୁତ ଖୁସି ଲାଗୁଛି।
ଯାହା ହଉ, ଧନ୍ୟବାଦ।
ସବୁବେଳେ ମହାଲ ଭିତରେ ରହିବାକୁ।
Thank you. Thank you, thank you. Chandashoka, Chandashoka, ଏସବୁ ହାଇ କରୁନବେ କଞ୍ଜୁସୁଡ଼ା ସବୁ। ହ୍ୟାଲୋ।
ଗାଇଛ ଯାଉଛି ସବୁ, ଦେଖନ୍ତୁ ଗାଇସ୍।
ମୁଁ ଆସିଥିଲି ସୁଟିଂ ସେଟ୍ ଦେଖିବା ପାଇଁ, କିନ୍ତୁ ଦେଖିଲି ଏଠି ପିଲାମାନେ ସବୁ ଅନଶନ। ବ୍ଲାକ୍ କମାଣ୍ଡ, ଇଏ ହଉଛନ୍ତି ମୋ ଫୋର୍ସ। ହ୍ୟାଲୋ। ଆମେ ବେଶୀ କଥାବାର୍ତ୍ତା କରିବୁ, ପୁଟା ଫୁଟେଇ ଦେବି ଧରିକି।
କାଣ୍ଡ ମାରିଦେବି।
ନାଇଁ।
ଏ ମତେ ଦେଖ ନା, ବେଶୀ କଥାବାର୍ତ୍ତା କରିବେ ମାରିଦେବି, କାଣ୍ଡ ଫଟେଇଦେବି ତମ ମୁଣ୍ଡ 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 ମୁଣ୍ଡ।
ନାଇଁ, ସେ କହିବେ ବେଶୀ କଥାବାର୍ତ୍ତା କରିବୁ, ଟେଙ୍ଗୁରୁ ପଥର ଟାଣିବେ।
ଚେଚି ଦେବି।
କହିଲା ମାଷ୍ଟର କି ମାଷ୍ଟର ବେ, ମାଷ୍ଟର ମାଷ୍ଟର କହିଲୁ, ପୃଥିବୀ ଗୁରୁ ନେ କିସ ହଉଛି କହିଲା। ଏରେ ପୃଥିବୀ ତାର ଗୁରୁ, ମୋର କିସ କଲା? ମୁଁ ତ ଆଇଛି ଅଣ୍ଡା ଖାଇବି, ମୋ ବାପା ନେଇକି ଆଇଛି, ଅଣ୍ଡା ଖାଇବି, କାଲିକି ପଳେଇବି। କହିଲା ପୃଥିବୀ ଗୁରୁ। ମାଷ୍ଟର ମାଷ୍ଟର ତ କହିଲୁ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ତାର ଉତ୍ତର କହ। ପ୍ରଶ୍ନ ପଚାରୁଛି, ତାର ଗୋଟେ ଉତ୍ତର କହ। ଗୋଟେ ଲୋକ ବାହାରିଲା ଘରୁ, 3 କିଲୋମିଟର ଗଲା, ଗୋଟେ ଛକି ପଡିଲା।
ସେ ଛକିରୁ ଚାରିଟା ଛକି ଅଛି। ଉତ୍ତରକୁ ଗଲା 3 କିଲୋମିଟର, ପୁଣି ଆଇଲା। ଦକ୍ଷିଣକୁ ଗଲା 3 କିଲୋମିଟର, ପୁଣି ଆଇଲା। ପୂର୍ବକୁ ଗଲା 3 କିଲୋମିଟର, ପୁଣି ଆଇଲା। ପଶ୍ଚିମକୁ ଗଲା 2 କିଲୋମିଟର, କାହିଁକି ଫେରି ଆଇଲା କହ? ସତ କହ। ନେ ଟିଙ୍ଗୁରୁ, ପତ୍ର ଟାଣେ। କିସ ପାଇଁ ଗଲାନି 3 କିଲୋମିଟର, 2 କିଲୋମିଟର ଗଲା କହ? ଭୋକ ନାଗିଲା କହିଲା ମାଷ୍ଟରର ମାଷ୍ଟର। ଦେ 20 ଟଙ୍କା ଦେ ବେ। ତାର ଇଚ୍ଛା, ତାର ମନ, ସେ ଯିବନି। ତୋର ଉପରେ ମନ ଉପରେ କଣ ତୁ ପରବୁ? ତା ମନ ଉପରେ କିସ ତୁ ପରବୁ? ଆମର ଝାନ୍ସୀ ରାଣୀ ବାଇ, ତୁରୁରୁ ତୁରୁରୁ ଝାଁ। ଆମର ସବୁ ଆପଣମାନେ ଜାଣିଥିବେ, 2025 24-25ରେ ଯେଉଁ ଆମର ବାଳୁଙ୍ଗା ଟିମ୍ ଥିଲେ। ଇଏ ଦେଖନ୍ତୁ, ଆମର ସମସ୍ତେ ଆମେ କିଛି ପିଲା ବାଳୁଙ୍ଗା ଟିମ୍ରେ ଅଛୁ, ଯୋଉଟା ଆମ ବାଳୁଙ୍ଗା ବି ନହେଲେ ଭାତ ହଜମ ହୁଏନି। ତ ସେ ବାଳୁଙ୍ଗା ଭିତରେ ଇଏ ଆମର ସେଇ ହଟ୍ ବୟ, ହଟ୍ ବୟ କାନୁ। ୟେସ୍, ତା ଷ୍ଟାଇଲଟା କେହି କପି କରିପାରିବେନି, ତା ଷ୍ଟାଇଲଟା କେହି କପି କରିପାରିବେନି। ଭଲ। ଆଉ କ'ଣ ଚାଲିଛି? ଆଜି ଉଡ଼ିବ ସବୁ, ମାଡ଼ ଖାଇ ଉଡ଼ିବ ଆଜି। ଫାଇଟ୍ ସିନ୍ ଗୁଡ଼ା ହବ।
ଫାଇଟ୍ ସିନ୍ ଦେଖାଯିବ ନା ଆଉ ହିରୋ ମାରିବ କି ଭିଲେନ ମାରିବ ଆମେ।
ଏଠି ହିରୋ ଭିଲେନ ନାହିଁ, ଏଠି ଚଣ୍ଡାଶୋକ ରାଜା ମହାରାଜା, କଳିଙ୍ଗ ସେନା, ମଗଧ ସେନା।
ଆମେ ହାଣିବୁ ଖାଲି।
ହଉ ଚାଲ, ଜୋର କର, ଭିଡ଼ିଓ ରେକର୍ଡିଂ ହଉଛି।
ପ୍ରି ଶିଖା ହଉଛି, ଆଉ କଣ ଜୋର ହେଇପାରିବ?
ଗୁରୁ ଟିକେ ଦେଲ। ତଳୁ ଯିବା ନା ଆଉ।
ତମ ଜୀବନରେ ତମର ଗାଁ ଆଡେ କିଏ ଖଣ୍ଡା ଚଲେଇଥିଲା ଯୋଉ ଫୋନ ଧରି ଧରି?
ଆରେ, ଫୋନ ବାଲା ଧରିଛି ବୋଲି ଖଣ୍ଡା ଜଣା ପଡିବ।
ଓହୋ।
ଆଟା ଗୋଟେ ସର୍ଟ ନିଆ ହଉଛି।
ତମ ଗାଁରେ କିଏ ଧରିଥିଲା?
ହଁ, ଧର।
ତମେ ଏକୁଟିଆ?
ଧରୁନ, ଗୋଟେ ସର୍ଟ ଯିବାର, ଫୋନ ବାଲା ଧରିଛି ବୋଲିକି।
ଆରେ, ତମର ମାନେ ଭାଇରାଲ ହବ, ତମେ କାଇଁ ଟେନସନ ନଉଛ?
ଉପରେ ନବ ନା ପୁଣି ତଳେ କଣ? କେତେ ଥର ତଳେ ନବ?
ଆଉ ଉପରେ କଣ ତାର ଚାରି କାଟୁଛ ମାନେ ତଳେ ତଳେ ଚାଲିବ ଚାରି।
ଆଚ୍ଛା, ହଉ, ଠିକ ଅଛି।
ଚାରି କେବେ ଉପରକୁ ଯାଇପାରିବନି। ଛଅ ହେଲେ ସେ ଉପରକୁ ଯିବ, ଆଠ ହେଲେ ଉପରକୁ ଯିବ।
ଛଅ ନବ ନା ଆଉ।
ଛଅ ସେ କରିବାକୁ ପଡିବ ନା, ଛଅ ସିଷ୍ଟମ।
ଆଚ୍ଛା, ମୁଁ କରୁଛି, କର।
ଉପରେ।
ନା, ତଳୁ ଯିବ, ତଳୁ ଉପରକୁ ଯିବ।
ଆପଣ କ୍ଷମା କରିବେ, ମୋର ସେ ୟୁଟ୍ୟୁବରେ ଟୋଟାଲି ଇଣ୍ଟରେଷ୍ଟ ନାହିଁ।
ତଳୁ ଯିବା, ତଳୁ ଚାରି କରି ଛଅ ଯିବା, ହେଲା। ଏକ।
ଉପରେ, ଏବେ ଉପରେ।
ଦୁଇ, ତିନି, ଚାରି, ପାଞ୍ଚ, ଛଅ। ସେଇଟା ନୁହେଁ, ଆଉ ଗୋଟେ କରୁଛି ଶୁଣ, ଆଉ ଗୋଟେ ଶୁଣ, ଆଉ ଗୋଟେ ଶୁଣ, ବୁଝିଲ? ଯେତେ 1 2 3 4, ଉପରେ 5 6, ଦିଟା ନବ, ହେଲା। 1 2 3 4 5 6 ହେଇଗଲା।
ରହିଲେ ଆସି ମାର।
ମାମା ମାମା ମାମା, ମୁଁ ଦେଖୁଛି, ତମକୁ କହୁଛି ନା ବାଜିବନି।
ଶିଖିକି ଗୋଟେ।
ନା, ତମେ ଖସରେ ଦେଲ, ମୁଁ କଣ କରିବି? ମୁଁ ପ୍ରେସର ଦେଇଥିଲି।
ମୁଁ ପ୍ରେସର ଦେଇ ରଖିବ, ମୁଁ ଠେଲିବି, ତମେ ଯିବନି।
ଭାଗ୍ୟ ଥିଲେ ବିଜୟ ଆସି, ଦୂର ନୁହେଁ ଲକ୍ଷ୍ୟ ତ ବେଶୀ। ସୂର୍ଯ୍ୟୋଦୟ ସୂର୍ଯ୍ୟ ଅସ୍ତ, ହସ୍ତିନାରୁ ଇନ୍ଦ୍ରଦତ୍ତ, ଜୀବନଠୁ ପରିଚୟ ବେଶୀ। ମଗାରି ମାଗାଉ ଶିଳା ଲେଖା ଲେଖା। ଚଣ୍ଡାଶୋକ, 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 ଚଣ୍ଡାଶୋକ। ଚଣ୍ଡାଶୋକ।